ସଂଘର୍ଷର ଅନ୍ୟ ନାମ ସଫଳତା। ସାଧାରଣ ଗୋପାଳରୁ କ୍ଷୀର ବ୍ୟବସାୟ, ଦୁଗ୍ଧଜାତ ଦ୍ରବ୍ୟର ସାମ୍ରାଜ୍ୟ। ଏ ସଂଘର୍ଷ ଏମିତି ସେମିତି ନୁହେଁ। ଏ ସଂଘର୍ଷ ସଫଳତାର। ଏ ସଂଘର୍ଷ ଜଣେ ଦୁଗ୍ଧ ବିକାଳିର। ସାଧାରଣ ଗୋପାଳରୁ କ୍ଷୀର ବ୍ୟବସାୟର ସାମ୍ରାଜ୍ୟ। ଦେଶରେ ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଅମୁଲ ଓ ମଦର ଡେରିକୁ ପଛରେ ନ ପକାଇଥିଲେ ବି ସମାନ୍ତରାଳ ଭାବେ ଚାଲିବାକୁ ଉଦ୍ୟମ ଚଳାଇଛନ୍ତି। ଉତ୍ତରପ୍ରଦେଶରୁ ଦିଲ୍ଲୀ ଏନ୍ସିଆର୍, ଏପଟେ ଗୋଆଲିୟର ଯାଏଁ ଦୁଗ୍ଧଜାତ ଦ୍ରବ୍ୟର ଗୋଟିଏ ବ୍ରାଣ୍ଡ ପାରସ ଡେରି। ଦିନକୁ 60 ଲିଟର କ୍ଷୀର ବ୍ୟବସାୟ କରୁଥିବା ସାଧାରଣ ଗୋପାଳ ଆଜି 3.6 ନିୟୁତ ଲିଟର କ୍ଷୀର ବିକ୍ରି କରି ଡେରି ପ୍ରଡକ୍ସନରେ ବ୍ରାଣ୍ଡ ବନିଯାଇଛନ୍ତି। କିଏ ଏହି ମିଲ୍କମ୍ୟାନ୍, ଯିଏ ଏତେ ବଡ଼ କମ୍ପାନୀର ମାଲିକ? କ'ଣ ତାଙ୍କ ସଂଘର୍ଷର କାହାଣୀ? କେଉଁଠୁ ଆରମ୍ଭ କରିଥିଲେ ଏ ବ୍ୟବସାୟ? 1933ରେ ଉତ୍ତରପ୍ରଦେଶରେ ଜନ୍ମଗ୍ରହଣ କରିଥିବା ବେଦରାମ ନାଗରଙ୍କର ଏ ହେଉଛି ସଂଘର୍ଷର କାହାଣୀ। ମାତ୍ର 27 ବର୍ଷ ବୟସରୁ ଅକ୍ଳାନ୍ତ ପରିଶ୍ରମ କରି ଜଣେ ସାଧାରଣ ଗୋପାଳରୁ ବନିଯାଇଥିଲେ ପାରସ ଡେରିର ମାଲିକ। ପ୍ରତିଦିନ 60 ଲିଟର କ୍ଷୀର ବ୍ୟବସାୟରୁ ପ୍ରାୟ 3.5 ନିୟୁତ କ୍ଷୀର ବେପାରର ଉପଲବ୍ଧି ସାଉଁଟିଛନ୍ତି ବେଦରାମ। ଆଉ ଦିଲ୍ଲୀ ଏନ୍ସିଆର୍ରେ ତାଙ୍କ ପ୍ରଡକ୍ଟ ଅମୁଲ ଏବଂ ମଦର ଡେରିକୁ ବି ପଛରେ ପକାଇ ଦେଇଛି। ଏକ ଛୋଟ ଫାର୍ମ ଏବେ ଦୁଗ୍ଧଜାତ ଦ୍ରବ୍ୟର ସାମ୍ରାଜ୍ୟରେ ପରିଣତ ହୋଇଛି। 1980 ମସିହାରେ ବେଦରାମ ନାଗର ପ୍ରଥମ କ୍ଷୀର ଫାର୍ମ ପ୍ରତିଷ୍ଠା କରିଥିଲେ। କ୍ଷୀରଜାତ ଦ୍ରବ୍ୟର ଲୋକପ୍ରିୟତା ପାଇଁ ଏହାର 4 ବର୍ଷ ପରେ, ଅର୍ଥାତ୍ 1984 ପ୍ରୋସେସିଂ ଓ ପ୍ରଡକ୍ସନ ୟୁନିଟ୍ ସ୍ଥାପନ କଲେ। ପରେ 1986ରେ ଭିଆର୍ଏସ୍ ଫୁଡ୍ସ ନାମକ ଏକ କମ୍ପାନୀ ଖୋଲିବା ସହ ଗାଜିଆବାଦରେ ଦୁଗ୍ଧଜାତ ଦ୍ରବ୍ୟର ପ୍ରଥମ କାରଖାନା ପ୍ରତିଷ୍ଠା କରିଥିଲେ। 2004ରେ ଏହି କମ୍ପାନୀ ଦିଲ୍ଲୀ ଏନ୍ସିଆର୍ ପର୍ଯ୍ୟନ୍ତ ବିସ୍ତାର ହୋଇଥିଲା। 2005ରେ ବେଦରାମଙ୍କ ମୃତ୍ୟୁ ପରେ 2008ରେ ତାଙ୍କ ପୁଅମାନେ ଏହାକୁ ବେଦରାମ ଆଣ୍ଡ ସନ୍ସ ପ୍ରାଇଭେଟ୍ ଲିମିଟେଡ୍ରେ ପରିବର୍ତ୍ତନ କରି ଏହାକୁ ଆହୁରି ବିସ୍ତାରିତ କରିଥିଲେ। ତେବେ ବର୍ତ୍ତମାନ ସମୟରେ ଏହି କମ୍ପାନୀ ପ୍ରତିଦିନ 36 ଲକ୍ଷ ଲିଟର କ୍ଷୀର ବ୍ୟବସାୟ କରୁଛି। କେବଳ ଏତିକି ନୁହେଁ, ଏହି କମ୍ପାନୀ ସହିତ ସ୍ୱାସ୍ଥ୍ୟ ସେବା, ରିଅଲ ଇଷ୍ଟେଟ୍, ଶିକ୍ଷା ଏବଂ ଔଷଧ ଉତ୍ପାଦନ କମ୍ପାନୀ ଏବେ ଯୋଡ଼ି ହୋଇଛି। Bureau report, Pramey News 7 digital.